ନମସ୍କାର ପ୍ରିୟ ଦର୍ଶକବନ୍ଧୁ, ମୁଁ ସିଦ୍ଧାନ୍ତ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଶରଣକୁଳ ସ୍ଥିତ ପଞ୍ଚିଳା ମାନପୁରରେ ପହଞ୍ଚିଛୁ। ଦେଖନ୍ତୁ, ବର୍ତ୍ତମାନ ପେଣ୍ଟିଂ ପିଲା ଆମର ପେଣ୍ଟିଂ ହେଇକି ବର୍ତ୍ତମାନ ବନ୍ଦନା ସିନ୍ ସରିଛି। ଭାଇ ବର୍ତ୍ତମାନ ବନ୍ଦନା ସିନ୍ ସାରିକି ଆସିଲେ। ବର୍ଷା ଯୋଗୁଁ ବର୍ତ୍ତମାନ ପ୍ରୋଗ୍ରାମ ଟିକେ ଷ୍ଟପ୍ ଅଛି, କହି ହେଉନି ଯଦି ବର୍ଷା ଛାଡ଼ିବ ପ୍ରୋଗ୍ରାମ ହେବ କି ବର୍ଷା ଛାଡ଼ିବ ବନ୍ଦ ହେବ।
ମତେ ଟିକେ ଦେଖଉନୁ, ମୁଁ ଇଆଡ଼େ ଅନେଇଛି।
ଆସନ୍ତୁ ଦେଖିବା, ପିଲାଙ୍କ ହାଲଚାଲ ବୁଝିବା। ବର୍ତ୍ତମାନ ପ୍ରୋଗ୍ରାମ କ୍ୟାନସଲ୍ ହେବା କରୁଛନ୍ତି, କ'ଣ କହୁଛନ୍ତି ପିଲା ଆସନ୍ତୁ ଦେଖିବା। ବର୍ତ୍ତମାନ ପ୍ରଥମେ ଯିବା ବଗବାଙ୍କ ପାଖକୁ। ସେ ବର୍ତ୍ତମାନ ଯାଇକି ଷ୍ଟେଜ୍ ବୁଲିକି ଆସିଛନ୍ତି, ବନ୍ଦନା ସିନ୍ କରିଛନ୍ତି। ସେ ଜାଣିଥିବେ ଦର୍ଶକମାନେ କେତେ କ'ଣ ଅଛନ୍ତି। ବଗବାଇ ଆସନ୍ତୁ କହିବେ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଡାକନ୍ତି ବଗ ଭାଇ ଆପଣଙ୍କର। ଆଉ ଆମେ ଆସିଛୁ ଆଜି ଶରଣକୁଳ ସ୍ଥିତ ପଞ୍ଚିଡ଼ା ମାନପୁର ଗ୍ରାମରେ ଆମର ନାଟକଟି ଚାଲିଛି। ଅଧାରୁ ବର୍ଷା ହେଲା, ବନ୍ଦନା ସିନ୍ ସରିଯାଇଛି। ବହୁତ ଦୁଃଖ, ବର୍ଷାରେ ଅଳ୍ପ ଦର୍ଶକ ବସିକି ଯାହା ଦେଖୁଛନ୍ତି। ଆଉ ଏଇନୁ କିଛି ସମୟ ପାଇଁ ବନ୍ଦ କରାଯାଇଛି, ସମୟ ପାଇଁ ବନ୍ଦ କରାଯାଇଛି ନାଟକ। ବର୍ଷା ଛାଡ଼ିଲେ ନାଟକ ଆରମ୍ଭ ହେବ। ଆଉ ଏଠି ରୋଲାର ମାନେ ତ ସବୁ ବସିଛନ୍ତି ସେମିତି
ପଛଆଡୁ ଗୋଟେ ଗୋଟେ ବେଡ଼ା ନେଇକି ଯିବ।
ଦେଖନ୍ତୁ,
ପେଣ୍ଟିଂ ହେଇସାରି ସମସ୍ତେ ବସିଛନ୍ତି ମନ ଦୁଃଖରେ।
ଏଇ କଷିରେ ଯାଇଥାନ୍ତେ ଦେଖିଛୁ।
ରାମ ସୀତା କଳି ଆମର ବହି ଆଜି ଏଠି ଚାଲିଛି, ନୂଆ ବହି।
ମୁଣ୍ଡରେ ପଡିଲେ ଜାଣିଥାନ୍ତା।
ଆଉ ଜୟ ମା ମଣିନାଗ।
ବାୟା ଦେଖ।
ଦେଖନ୍ତୁ ଗୋଧି ମାଙ୍କଡ଼ କିନ୍ତୁ ବାହାରିକି ଅଛି।
ବାୟା।
ବର୍ତ୍ତମାନ ରୋଲାର ମାନେ ବର୍ତ୍ତମାନ ମନ ଦୁଃଖରେ ବସିଛନ୍ତି।
ମୁହଁରେ।
ଆକାଶ ବାବୁ, ବର୍ତ୍ତମାନ କିଛି କୁହନ୍ତୁ, କ'ଣ ମାନେ ପରିସ୍ଥିତି?
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତି ଭରା ପ୍ରଣାମ। ତ ଆଜି ଆମେ ଆସିଯାଇଛୁ ପଞ୍ଚିଡ଼ା ପାଖ ମାନପୁର। ତ ଆଜି ଆମର ରାମସୀତା ବହି ଓପନିଂ, ମାନେ ରାମସୀତା ବହି ହେବାର ଥିଲା। ତ ନିଶ୍ଚିତ ରୂପେ ଆଜି ଅଧା ବର୍ଷା ଅଧାରୁ କିନି, ଯେହେତୁ ବର୍ଷା ଚାଲିଛି, ନାଚ ଜଷ୍ଟ ବନ୍ଦନା ସିନ୍ ସରିଛି। ତ ଦର୍ଶକମାନେ ତ ନାହାନ୍ତି ଯେହେତୁ ବର୍ଷା ହେଉଛି। ଆଉ ଗାଁ ଲୋକଙ୍କ କହିବା କଥା କି ଏ ନାଚ ଯେହେତୁ ଆମେ ଆଣିଛୁ, ତ ଲୋକ ନ ଦେଖିଲେ ଆମର ନାଚର କିଛି ମୂଲ୍ୟ ନାହିଁ କରିବା କଥା। ତ ସେଥିପାଇଁ ବର୍ଷା ଯଦି ପୁରା ଛାଡ଼ିବ।
ଚାଇନାଲ ବର୍ତ୍ତମାନ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ମିକି ଲାଇଫ ଷ୍ଟାଇଲ ଚାଇନାଲ, ଚ୍ୟାନେଲ ନୁହଁ। ତାଙ୍କୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ବଲ ମଣ୍ଡା ବାବା ଏବାର ଦେଖୁଥିବେ ବର୍ତ୍ତମାନ କ'ଣ ଚାଲିଛି, ଆପଣ ନିଜେ ଜାଣିପାରୁଥିବେ ଦୃଶ୍ୟ ଦେଖିକି। ପ୍ରୋଗ୍ରାମ ସରିଛି, ଥଣ୍ଡା ପାଗ, ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି।
ହାଇ, ନମସ୍କାର, ନମସ୍କାର ଦର୍ଶକ, ନମସ୍କାର ଦର୍ଶକବନ୍ଧୁ। ମୁଁ ଆପଣମାନଙ୍କର ଅନୁ। ଆଉ ଆମର ଆଜି ନାଚ ହଉଥିଲା କୋଉଠି?
ମାନପୁର।
ମାନପୁର ହଉଥିଲା ନାଚ। ଆଉ ଆମେ ନାଚ କରୁନୁ, ଆମେ ବାହାରିନୁ, ପେଣ୍ଟିଂ ହେଇକି 2ଟାରୁ ବସିଲୁଣୁ। ଆଉ ବର୍ଷା ହେଲା, ଆଉ ନାଚ ବି ମାନେ ଗୋଟେ ସିନ୍ ବନ୍ଦ ହେଇଗଲା। ଆଉ ବହୁତ ଖୁସି ଲାଗୁଛି ଆଉ ନାଚ ବନ୍ଦ ହେଇଥିବାରୁ। ଲାଇକ୍ କ'ଣ?
Like, share, subscribe.
ଏ ଆମ ପାର୍ଟିର ନର୍ସ, ଏ ଆମ ପାର୍ଟିର ନର୍ସ ଆଉ ସମସ୍ତଙ୍କର ଆଈ ମଧ୍ୟ। ଆଉ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ତାପରେ ସବସ୍କ୍ରାଇବ୍।
ଆମ ପାର୍ଟିର I Dipu I.
nurse. Nurse.
ସେ ବର୍ତ୍ତମାନ ଆମ ଆଇ କିଛି କହିବେ ଆମକୁ।
ମୁଁ ଟିକେ ଉଠି ପଡ଼େ।
ଆଇ ଟିକେ ଉଠି ପଡ଼। ଆଇକି ଧରିଛି, ତାଙ୍କ ଅଣ୍ଟା ପେନ୍ ହଉଛି ଆଇଙ୍କର।
କୋଟି ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତ ଆଜି ଆମର ରାମସୀତା କଳି ଚାଲିଛି। ଏଇଟା କ'ଣ ଖୁଞ୍ଚିଆ ମାନପୁର ଶରଣକୁଳ ପାଖ ଅନ୍ତର୍ଗତ। ତାଙ୍କ ନଦୀ ବନ୍ଧ ବି ଭାରି ବଢ଼ିଆ।
ଆପଣ ହଲୁଛନ୍ତି କାହିଁକି? ସେ ଷ୍ଟେଜ କରୁନାହାନ୍ତି।
ନାଇଁ, ମୋର ହଲାଲି ଦୋଷ ଅଛି ଟିକେ।
ଓହୋ,
ହଲିବି।
ଓହୋ, କୁହନ୍ତୁ।
ବୁଢ଼ୀ ଲୋକ ତ, ଅଣ୍ଟା ଫଣ୍ଟା ପେନ୍ ହେଉଛି ମୋର, ହଲିବାକୁ ପଡ଼ିବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ, ନଦୀ ବନ୍ଧ ବହୁତ ବଢ଼ିଆ। ଛଡ଼ା ଯାଇଥିଲି, ଗୋଡ଼ ଖସି ଯାଇଥିଲା, ପଥରରେ ମାଡ଼ ହେଇଥାନ୍ତା, ତଥାପି ଧୀରେ ଆସିଲି ମୁଁ। ଆଉ
ହଁ, ନର୍ସ।
ଆଉ ପିଲାଙ୍କର ଯୋଉ ଖାଇକି ଜଳଖିଆ ପତ୍ର, କାହାର ଛାତି ପଡୁଛି, କାହାର ଗାଣ୍ଡି ପଡୁଛି, କାହାର ଫାଟି ପଡୁଛି।
ଆଉ ଝାଡ଼ା ବସୁଥିଲେ?
ନାଇଁ, ମୁଁ ନର୍ସ କାମ ଆଜି କରୁଥିଲି। ଏଇ ଯୋଉ ଦେଖୁଛନ୍ତି ହ୍ୱାଇଟ୍ ଡ୍ରେସ୍, ତ କହୁଛନ୍ତି ଆଇ ବା ରୋଲ, ଏ କ୍ୟାରେକ୍ଟର ହେଉଛି ମାନେ ବଜ୍ରଜ୍ୱାଳା, ଯୋଉ ଅଶୋକର୍ଣ୍ଣ
ନର୍ସ।
କୁମ୍ଭକର୍ଣ୍ଣ ସ୍ତ୍ରୀ।
କୁମ୍ଭକର୍ଣ୍ଣ ସ୍ତ୍ରୀ। ହେ ବାଡ଼ି ଫାଡ଼ା ତ ମରିଗଲା ଶଳା ଯାଇକି ଯୁଦ୍ଧରେ, ରାମ ତାକୁ ମାରିଦେଲେ ପେଟା ପଣା। ତ ଆଜି ମତେ ନର୍ସ ଉପାଧି ଦେଇଥିଲେ।
ଆଉ ମନ୍ଦୋଦରୀ ତ ବିଭୀଷଣ ବାହାରିଲେ, ଆପଣ କାହିଁ ବାହାରିଲେନି?
ନା ନା, ସେଟା କୋଚଟା ଥିଲା।
ଏ ମାଲ ମଣ୍ଡା।
ଓ, ଏମିତି କଥା କି?
ହଁ।
ଆପଣ କାହିଁକି ବାହାରିଲେନି?
ହଉ ହଉ, ଇଆଡ଼େ କହୁନ ତମେ, ମୋ ଭିଡ଼ିଓ ଲମ୍ବା ହେଇଯିବ ମୋର ଚାରି। ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପ୍ରଫୁଲ୍ଲ ଭାଇ, ଯିଏକି ଭୂମିଷ୍ଠ ରୋଲ କରନ୍ତି।
ତମେ ଯୋଉ କାନ୍ଦୁଲ ସେ କହୁଛି ଏମିତି କରିକି ନେଲେ। କାନ୍ଦିବ।
ପ୍ରଫୁଲ୍ଲ ଭାଇ, କିଛି କୁହ। କହୁନ ତମେ, ଅନେଇଛ କଣ ମତେ?
ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍କାର। ଆମେ ଆଜି ଆସିଛୁ ଶରଣକୁଳ ପାଖ ପଞ୍ଚିଡ଼ା ଗ୍ରାମର।
ମୋ ଥରେ 100 ପକେଇଦବା।
ମାନପୁର।
ମାନପୁର ଗ୍ରାମରେ ଆମର ଥିଲା ରାମ ସୀତା କଳି ନାଟକ ଥିଲା ଯେ ନାଟକ ଆରମ୍ଭ ହଉ ହଉ ବନ୍ଦନା ସିନି ସରିଛି, ବର୍ଷା ହେଇଛି। ବର୍ଷା ହେବା ସତ୍ତ୍ୱେ ଗାଁ ବାଲା, କମିଟି ବାଲା କହିଛନ୍ତି ଯେ କିଛି ଟାଇମ୍ ସ୍ଥଗିତ ରଖିବା ପାଇଁ, ଯଦି ବର୍ଷା ସ୍ଥଗିତ ରଖିବା ପାଇଁ କହିଛନ୍ତି, ସେଥିପାଇଁ ଆମେ କିଛି ସ୍ଥଗିତ ଅଛି। ଯଦି ବର୍ଷା କ୍ଲିଅର ଛାଡ଼େ ତାହେଲେ ହେବ। ତାହେଲେ ଆଉ କ'ଣ କହିବା? ଆମେ ରାମ ସୀତା କଳିର ଉର୍ମିଷ୍ଠ ରୋଲରେ ଅଛୁ ଆଉ ଆପଣମାନେ ତ ସବୁ ଦେଖୁଛନ୍ତି। ଆଉ କ'ଣ କହିବା, ଏତିକି କହିବି।
ବର୍ତ୍ତମାନ ଆମର
ନମସ୍କାର। ଆଜି ହେଉଛି ଏଇଟା କୋଉଠି ମୋର ତ ମନେ ନାହିଁ।
ମାନପୁର।
ମାନପୁରରେ ଆମର ନାଟ୍ୟ ପରିବେଷଣ ହେଉଛି ରାମ ସୀତା କଳି। ଆଉ ନାଚ ତ ବନ୍ଦନା ସିନି ଶେଷ ହେଲା। ରାମ ସୀତା କଳି ନାଚ ତ ଶେଷ ହଉ ବର୍ଷା ହେଲା।
ଶେଷ ହବ ବର୍ଷା ହେଲା।
ବନ୍ଦନା ସିନି ଶେଷ ହଉ କହିଥିଲି ରେ।
ବନ୍ଦନାଟା ପରେ ରହିଗଲା ଆଉ।
ହଉ ଛାଡ଼, ଆମ ସିଧୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ବର୍ତ୍ତମାନ ଆମର ଲକ୍ଷ୍ମଣ ବାବୁ ଅଛନ୍ତି, ଯିଏକି ଲଣ୍ଠନ ବିଜୁ ବାବୁ, ନବୀନ ପଟ୍ଟନାୟକ ଦତ୍ତାପ ଭାଇ, ଯିଏ ବର୍ତ୍ତମାନ କିଛି କହନ୍ତୁ।
ନମସ୍କାର। ଆମେ ତ ଆଜି ଆସିଛୁ ପଞ୍ଚୁଡ଼ା ମାନପୁର ଗ୍ରାମକୁ ଆଉ ରାମ ସୀତା କଳି ବହି ଚାଲିଛି। ବନ୍ଦନା ସିନି ପର୍ଯ୍ୟନ୍ତ ବର୍ଷା ପକାଉଛି, ଦର୍ଶକ ନାହାନ୍ତି, ଆଉ ନାଚ କରି ବସିଛୁ। ଆଉ ସିଦ୍ଧାଙ୍କ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ।
ହଁ, ସିଏ ମାଉସୀ କି ମୁଁ ମଉସା। ବହିର ମୁଖ୍ୟ ଖଳନାୟକ ଅଶୋକର୍ଣ୍ଣ, ଯିଏକି ରବି ଭାଇ ଅଶୋକର୍ଣ୍ଣ ଭୂମିକାରେ ରୋଲ୍ କରୁଛନ୍ତି, ସେ ବର୍ତ୍ତମାନ କିଛି ତାଙ୍କ ବକ୍ତବ୍ୟ ରଖିବେ।
ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ତ ଆଜି ଆମର ବହି ଆରମ୍ଭ ହେଉଥିଲା ପଞ୍ଚୁଡ଼ା ମାନପୁରରେ। ତ ଏ ବର୍ଷା ହେବା ଯୋଗୁଁ ଆମର ନାଚ ବନ୍ଦ ଅଛି। ବର୍ତ୍ତମାନ ଆମେ ପିଲା ପେଣ୍ଟିଂ ରୁମରେ ଅଛୁ। ବର୍ତ୍ତମାନ ଯଦି ବା ବର୍ଷା ଛାଡ଼ିଲା କରିବୁ, ନଚେତ ସକାଳୁ ବହି ଆରମ୍ଭ ହେବ। ଆଉ ଏମିତି ଦୁଃଖର କଥା ଆଉ।
ତାଙ୍କୁ ତ ଆମର ବହୁତ ବାଧୁଛି ସଦାବେଳେ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଭାଇମାନେ ଅଛନ୍ତି। ଭାଇ, କିଛି କୁହନ୍ତୁ, ବର୍ଷା ହେଉଛି, କେମିତି ପ୍ରୋଗ୍ରାମ କ୍ୟାନସଲ୍ ହେଲା, ଆପଣଙ୍କୁ କେମିତି କ'ଣ ଲାଗୁଛି? ଭାଇ ବର୍ତ୍ତମାନ ଦୌଡ଼ି ରବି ଭାଇ ବର୍ତ୍ତମାନ ତାଙ୍କର ଯେଉଁଟା ଆମର କମନ୍ ଡାଇଲଗ୍ ଅଛି ତାଙ୍କର ରାମ ସୀତା କଳିର, ବର୍ତ୍ତମାନ ସେଇ ଡାଇଲଗ୍ ବର୍ତ୍ତମାନ ତାଙ୍କ ମୁହଁରୁ କିଛି ଡାଇଲଗ୍ ପଦେ ଶୁଣିବା।
ବର୍ଷାକୁ ଆକ୍ସନ୍ ସହିତ ତ ଆକ୍ସନ୍ କ'ଣ ଦେବା? ତ ବର୍ଷାକୁ ତ ଓଦା ହେଇକି ଦେହ
ହଁ, ଡାଇଲଗଟା କୁହ।
ତଥାପି କହିଦେଉଛି, ଭଏସ୍ ତ ଭଲ ନାହିଁ। ବାଧିଲା ନାଇଁ ନାଇଁ ଖୁବ ବାଧିଲା।
ଆଉ କିଛି?
ଆଉ କିଛି କହିବି କଣ?
ଆଉ ଗୋଟେ ଡାଇଲଗ, ଆଉ ଗୋଟେ ଡାଇଲଗ, ଆଉ ଗୋଟେ। ଦର୍ଶକ ମାନେ ଦର୍ଶକ ମାନେ ବସିଛନ୍ତି, ଉତ୍ସାହ ଅଛନ୍ତି, ତମ ମୁହଁରୁ ଗୋଟେ ଡାଇଲଗ।
ଚାଲିଛି, କଣ ଆଉ କଣ କରିବେ?
କୁହ ଆଉ ଗୋଟେ ଡାଇଲଗ। ଆସ ସୁନ୍ଦରୀ ରେପ୍ ସିନ୍ଟା। ବର୍ତ୍ତମାନ ଦେଖିପାରୁଥିବେ ପାଣି କେମିତି ବହୁ କଷ୍ଟରେ ବର୍ତ୍ତମାନ ଆମେ ପେଣ୍ଟିଂ ରୁମ୍ରେ ପିଲା ବସିଛନ୍ତି। ଦେଖନ୍ତୁ, ପାଣି ବର୍ତ୍ତମାନ ଝରୁଛି ଉପରୁ ବା ରସ ଝରି ପଡ଼ୁଛି। ବର୍ତ୍ତମାନ ଆମେ ଯିବା ଆମର ଯିଏକି ହନୁମାନ ଅଛନ୍ତି, ଦେଖନ୍ତୁ ସେ ବର୍ତ୍ତମାନ କୋଉଠି ଲୁଚିଛନ୍ତି। କାଶୀ ବାବୁ, ମୋର ତ କ୍ୟାମେରା ପାଉନି, ମୁଁ କ'ଣ କରିବି? ମୋର କାର୍ଡ଼ ପାଉନି। କୁହନ୍ତୁ କିଛି।
ଜୟ ମା ମଣିନାଗ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମାହେଶ୍ୱର ପାର୍ବତୀ, ଜୟ ମାହେଶ୍ୱର ପାର୍ବତୀ। ମୁଁ ସିଧୁ ଭାଇ ଚ୍ୟାନେଲ ଆଜି ଆସିଛି ନୂଆକି। ତ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ସିଧୁ ଭାଇ ଚ୍ୟାନେଲ ବି SK creation Ram ନାଟକ ମାରିବ। ଆଜି ଆମର ହେଉଥିଲା କେଉଁ ଜାଗାଟା ଏଇଟା ଭାଇ?
ଯୋଉ ଜାଗା କହୁଛୁ କହୁନୁ ତୁ।
କଞ୍ଚଣା ମାନପୁର ଗାଁରେ ଉପସ୍ଥିତ ଥିଲା ରାମ ସୀତା କଳି। ରାମ ସୀତା କଳି ଉପସ୍ଥିତ ଥିଲା କଞ୍ଚଣା ଗାଁରେ। ପ୍ରୋଗ୍ରାମ ବର୍ଷା ହେବା ଯୋଗୁଁ ପ୍ରୋଗ୍ରାମ ଟିକେ ବନ୍ଦ ହେଇଯାଇଛି। ଆଉ ଅଧଘଣ୍ଟା ପରେ ଘଣ୍ଟା ପରେ ଚାଲୁ ହେବ। ଲୋକ ବି ନାହାନ୍ତି ସେତେ, ବର୍ଷାକୁ ତ ଲୋକ ପଳେଇଛନ୍ତି। କହିଲେ ଲୋକ ଭାବିଲେ ଖାଇ ପିଇ ତ ଘରେ ସବୁ, କାହିଁ ଯାତ୍ରା ଦେଖି ଆସିବୁ ବର୍ଷାରେ? ସେଇଥିପାଇଁ ଲୋକ ଟିକେ କମ୍ ଅଛନ୍ତି।
ହଁ, ଦେଖିପାରୁଥିବେ କେମିତି ବର୍ଷା ଖସୁଛି। ଏବେ କୋଉଠି ଅଛି ବସିଛନ୍ତି ଆପଣ ଦେଖିପାରୁଥିବେ ଗୋଟେ ଚାର୍ଜ ଉପରେ। ଆମ ଖଣ୍ଡା ହେଇଗଲାଣି ଓଦା।
ଥଣ୍ଡା ଗୋଡ଼ ଇଏ ହବ।
ବର୍ତ୍ତମାନ ଦେଖିପାରୁଥିବେ ବିଡ଼ି ବର୍ତ୍ତମାନ ଲୁଚି ଲୁଚି ଟଣା ହଉଛି ହେଇନି। ଆମ ଡ୍ରାଇଭର ଭାଇ କିଛି କହିବେ ବର୍ତ୍ତମାନ ବର୍ଷାକୁ ନେଇକି କ'ଣ ପିଲାଙ୍କ ପେଣ୍ଟିଂ ହେଇଥିଲେ? ଭାଇ ବର୍ତ୍ତମାନ ଭାଉଜ ସହିତ ଗପୁଛନ୍ତି। ଭାଇ, କିଛି କୁହନ୍ତୁ, ବର୍ଷା ହଉଛି।
ବର୍ତ୍ତମାନ ଭାତ ଡାଲି ଖାଇ ଖାଇ ସାଧାରେ ରବିବାରେ ବି ଭାରି ମନ ଦୁଃଖ ଟିକେ। ଆଜି ଟିକେ ଆଇଁଷ ହେଲେ ବର୍ଷା ପାଗ ଟିକେ ଭଲ ଲାଗିବ।
ମାଲିକଙ୍କ ସହିତ ଟିକେ କଥା ହେବା, ମ୍ୟାନେଜର ସହିତ କଥା ହେବା।
ଠିକ୍ ଅଛି।
ଟିକେ ଛିଞ୍ଚଡ଼ା ଫିଞ୍ଚଡ଼ା ଟିକେ ଘାଣ୍ଟ ଦିଅନ୍ତୁ, ଯଦି ପିଲା ଟିକେ ଖୁସି ହୁଅନ୍ତୁ। ବର୍ତ୍ତମାନ ଦେଖୁଥିବେ ବର୍ଷାରେ ବର୍ତ୍ତମାନ ହାଲତ ଖରାପ। ଆଉ ପେଣ୍ଟିଂ ରୁମ୍ ତ ମୁଁ ତ ପେଣ୍ଟିଂ ଉପରେ ଅଛି, ଯାଇପାରୁନି ଷ୍ଟେଜ୍ ଆଡ଼େ। ତଥାପି ଆପଣଙ୍କୁ ଷ୍ଟେଜ୍ ଦେଖିବା ପାଇଁ ବହୁତ କୋସିସ କରି। ଦେଖନ୍ତୁ ପାଣି, ବର୍ତ୍ତମାନ ଭାଇ ବସୁଛନ୍ତି ଆମକୁ ଜଗିକି। ଭାଇ, କିଛି କୁହ, ବର୍ଷା ହେଉଛି, କିଛି କୁହ। ମୁଁ ବର୍ତ୍ତମାନ ଛାତ ଉପରେ ଆପଣଙ୍କୁ ଷ୍ଟେଜ୍ ଦେଖିବା ପାଇଁ କୋସିସ କରୁଛି। ଓ ଦେଖିପାରୁଥିବେ, ବିଲେଇ ଲୁଚିଛି। ଦେଖିପାରୁଥିବେ ଛାତ ଉପରେ ବର୍ତ୍ତମାନ ବର୍ଷା ହେଉଛି। ଷ୍ଟେଜ୍ ଆପଣ ବି ଦେଖିପାରୁଥିବେ, ବର୍ତ୍ତମାନ ସେଠି ଆମର ଲଗା ହେଇଛି ଷ୍ଟେଜ୍। ବର୍ଷା ହେଉଛି, ଆପଣ ଦେଖିପାରୁଥିବେ କ୍ୟାମେରା ଆଗରେ ବି ବର୍ଷା ପଡ଼ୁଛି। ଦର୍ଶକ ନାହାନ୍ତି ବର୍ଷା ପାଗରେ, ଦର୍ଶକ ଯିଏ ଯୁଆଡ଼େ ଜି ମାରିବାକୁ ପଳେଇଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଛାତ।